ଛିଣ୍ଡିଲାନି ଭାଗ, ତେଲେଙ୍ଗା କଟୁରୀରେ ସାଙ୍ଗକୁ ହାଣିଲା ସାଙ୍ଗ। 50 ଟଙ୍କା ପାଇଁ ସାଙ୍ଗ ସାଜିଲା ଶତ୍ରୁ। ସିଧା କଟୁରୀ ଟେକିଲା, ବେକକୁ ବେକ ଚୋଟ ମାରିଲା। ଭାଗ ବଣ୍ଟାକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଦୁହେଁ ଭଲ ସାଙ୍ଗ ଥିଲେ, ପାଖରେ ବସି କଥାବାର୍ତ୍ତା ବି ହେଉଥିଲେ। କିନ୍ତୁ ହଠାତ୍ ମାତ୍ର 50 ଟଙ୍କା ପାଇଁ ହଣାକଟା ହେଲେ। ଟଙ୍କା 50 ପାଇଁ ଏମିତି କେହି କିଛି କରିପାରେ, ଏ କଥା ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। କିନ୍ତୁ ଇଏ ସେଇ ଦୁର୍ଦ୍ଦାନ୍ତ ବ୍ୟକ୍ତି ଯିଏ ମାତ୍ର 50 ଟଙ୍କା ପାଇଁ କଟୁରୀ ବୁଲାଇଛି। ରାଜଧାନୀ ଭୁବନେଶ୍ୱରସ୍ଥିତ କାରଗିଲ ବସ୍ତିରେ ଘଟିଛି ଏ ଜଘନ୍ୟ କାଣ୍ଡ। ନା ସାରଙ୍ଗ ପ୍ରଧାନ। ଶୁକ୍ରବାର ରାତି ଅଧରେ ସାରଙ୍ଗ ସାଙ୍ଗ ଗଗନ ସହ ବସି କଥା ହେଉଥିଲା। ଟଙ୍କା ଭାଗବଣ୍ଟାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଲା। ମାତ୍ର 50 ଟଙ୍କା ପାଇଁ ସାରଙ୍ଗ ମୁଣ୍ଡକୁ ଚଢ଼ିଗଲା ରାଗ। 3 ଫୁଟ ଲମ୍ବର ଏହି ତେଲେଙ୍ଗା କଟୁରୀରେ ସାଙ୍ଗକୁ ଚୋଟ ପରେ ଚୋଟ ମାରି ଚାଲିଲା। ଆଖି ସାମ୍ନାରେ ଛଟପଟ ହେଉଥିଲା ସାଙ୍ଗ, ଆଉ ସେ ସବୁକୁ ମନଭରି ଦେଖୁଥିଲା ସାରଙ୍ଗ।
ଇଏ ସେଇ ଅଭିଯୁକ୍ତ ସାରଙ୍ଗ ପ୍ରଧାନ, ଯିଏକି ଗତକାଲି ବିଳମ୍ବିତ ରାତିରେ କାରଗିଲ ବସ୍ତିରେ ଉନ୍ମତ୍ତ କାଣ୍ଡ ଘଟାଇଥିଲା। ସାରଙ୍ଗ ପ୍ରଧାନ ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ସାଙ୍ଗ ଗଗନ ବେହେରା, ଉଭୟଙ୍କ ଭିତରେ ମାତ୍ର 50 ଟଙ୍କା ଭାଗବଣ୍ଟାକୁ ନେଇକି ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ସାରଙ୍ଗ ରାଗି ଯାଇଥିଲା ଏବଂ ଗଗନ ବେହେରାକୁ ମରଣାନ୍ତକ ଆକ୍ରମଣ କରିଥିଲା। ଏବଂ ଆପଣ ଦେଖୁଛନ୍ତି ପାଖାପାଖି 3 ଫୁଟ ଲମ୍ବାର ଇଏ ତେଲେଙ୍ଗା କଟୁରୀ, ଅର୍ଥାତ୍ ତେଲେଙ୍ଗା କଟୁରୀରେ ଆକ୍ରମଣ କରିବା ପାଇଁ ପଛେଇଲା ନାହିଁ ସାରଙ୍ଗ। ଯଦି କହିବା, ଗଗନ ବେହେରା ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି।
ଆଖି ସାମ୍ନାରେ ଗଗନକୁ ସାରଙ୍ଗ ମାଡ଼ ମାରୁଥିବା ଦେଖି ମଧ୍ୟସ୍ଥତା କରିବାକୁ ଆସିଥିଲେ ଶିବରାମ। ରାଗ ମୁଣ୍ଡରେ ସାରଙ୍ଗ ତାଙ୍କୁ ବି ଚୋଟ ମାରିଥିଲା। ଗୁରୁତର ଅବସ୍ଥାରେ ଗଗନ ଏବେ ଏମ୍ସରେ ଜୀବନ ମରଣ ସହ ଲଢୁଥିବା ବେଳେ ଶିବରାମ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଏୟାରଫିଲ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ସାରଙ୍ଗକୁ ଗିରଫ କରିଥିବା ଜଣାପଡ଼ିଛି।
ଗଗନ ବେହେରା ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି। ଏମ୍ସ ଚିକିତ୍ସାଧୀନ ହେଉଥିବା ବେଳେ ମଧ୍ୟସ୍ଥତା କରିବା ପାଇଁ ଆସିଥିବା ଶିବରାମ ବାଡ଼ାତିଆ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଏବଂ ଏ ଘଟଣାର ସାରଙ୍ଗ ପ୍ରଧାନକୁ ଗିରଫ କରିଛି ପୋଲିସ। କିନ୍ତୁ ବଡ଼ କଥା ହେଉଛି ଯେ 50 ଟଙ୍କା ପାଇଁ କେମିତି ଜଣକୁ ମରଣାନ୍ତକ ଆକ୍ରମଣ କରାଯାଏ ଏବଂ କେହି ଯାହାକୁ ସହଜରେ ବିଶ୍ୱାସ କରିପାରନ୍ତିନି। 50 ଟଙ୍କା ପାଇଁ ସାଙ୍ଗ କେମିତି ଶତ୍ରୁ ସାଜେ ଏବଂ ସାଙ୍ଗ କେମିତି ବୈରୀ ବନିଯାଏ, ଏ ହେଉଛି ତାର ଆଉ ଗୋଟେ ଉଦାହରଣ।
ତେବେ 50 ଟଙ୍କା ପାଇଁ ସାରଙ୍ଗ ବୈରୀ ସାଜିଲା ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆକ୍ରମଣରେ ବ୍ୟବହୃତ କଟୁରୀ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।